ଟେଣ୍ଟ ହାଉସ୍ ଅଛି, ମିନିମମ୍ 10 ଜଣ ୱାର୍କର କାମ କରନ୍ତି। ଆଉ କରୋନା କଟକଣା ଯୋଗୁଁ ଆମେ ଆଜିକି 3 ମାସ ହେଲା ହାତ ଗୋଛେଇ ଘରେ ବସିଛୁ। ସରକାର କୌଣସି ପ୍ରକାର ତ ପରମିସନ୍ ଦେଉନାହାନ୍ତି ଟେଣ୍ଟ ମାରିବା ପାଇଁ କି ବିବାହ କୌଣସି ଫଙ୍କସନ୍ ହେଇପାରୁନାହିଁ। ସେଥିପାଇଁ ଆମର ଜିନିଷପତ୍ର ବି କିଛି ନଷ୍ଟ ହେଇଗଲାଣି। ଆଉ ଯେଉଁମାନେ ଧାର ଦେଣ କରିକି ଟେଣ୍ଟ ହାଉସ୍ କରିଛନ୍ତି କି ଲାଇଟ୍ ମାଇକ୍ ସାଉଣ୍ଡ କରିଛନ୍ତି, ସେମାନଙ୍କର ବି ଆର୍ଥିକ ସହାୟତା ଏମିତି ହେଇଛି, ମାନେ ଖାଇବା ପାଇଁ ବି ପଇସା ପାଖରେ ନାହିଁ। ୱାର୍କରମାନଙ୍କର ତ ଦୁଃଖ କଥା ବୁଝିବା ଢେର ଦୂରର କଥା। ଆଉ ତେଣୁ ସରକାର ଯଦି ଆମ ପ୍ରତି ଧ୍ୟାନ ଦିଅନ୍ତେ, ଆମ ୱାର୍କରମାନଙ୍କର ଜବ୍ କାର୍ଡ଼ ଫବ୍ କାର୍ଡ଼ କରିକି ତାଙ୍କୁ ଯଦି କିଛି ସହାୟତା ଯୋଗାନ୍ତେ କି ଟେଣ୍ଟ ହାଉସ୍ ମାଲିକମାନଙ୍କର ଧାର ଦେଣ ଗୁଡ଼ା କେମିତି ପରିଶୋଧ ହେବ ସେ ବ୍ୟବସ୍ଥା କରନ୍ତେ କି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ଆମର ସବୁ ପ୍ରକାର ସୁବିଧା ହେଇଥାନ୍ତା। ଏଇ।